ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଏକ ମାସର ମହଲତ ମଧ୍ୟରେ ସରକାର ସେମାନଙ୍କର ଦାବି ପୂରଣ କରିନଥିବାରୁ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଓଡ଼ିଶାର 5 ଲକ୍ଷ ଡ୍ରାଇଭର ଷ୍ଟିଅରିଂ ଧରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ। ଏନେଇ ଚେତାବନୀ ବି ଦେଇଛନ୍ତି। ସ୍କୁଲ ବସ୍, ଆମ୍ବୁଲାନ୍ସ ଏବଂ କ୍ଷୀର ଗାଡ଼ିକୁ ବାଦ୍ ଦିଆଯିବ। ତେବେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ନିଷ୍ପତ୍ତି ପାଇଁ ପରିବହନ ବ୍ୟବସ୍ଥା ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଏକ ମାସର ମହଲତ ଭିତରେ ସରକାର ସେମାନଙ୍କ ଦାବି ପୂରଣ ନ କରିଥିବାରୁ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଓଡ଼ିଶାର 5 ଲକ୍ଷ ଡ୍ରାଇଭର ଷ୍ଟିଅରିଂ ଧରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ। ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା ପାଇଁ ଦାବି ରହିଛି। 60 ବର୍ଷ ବୟସ ପରେ ଡ୍ରାଇଭରକୁ ଭତ୍ତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଏମାନେ। ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ଘୋଷଣା କରାଯାଉ। ଲୋକଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆସୁ। 100 କିଲୋମିଟର ଭିତରେ ଗାଡ଼ି ପାର୍କିଂ ଏବଂ ଡ୍ରାଇଭରଙ୍କ ବିଶ୍ରାମର ବ୍ୟବସ୍ଥା କରନ୍ତୁ ସରକାର। ଡ୍ରାଇଭରଙ୍କ ପାଇଁ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ମାନେ। ଖଣି ଖାଦାନ ଏବଂ କାରଖାନାରେ 70% ରାଜ୍ୟ ଡ୍ରାଇଭରକୁ କାମ ପାଇଁ ଅଗ୍ରାଧିକାର ଦେବାକୁ ଦାବି କରିଛନ୍ତି ଡ୍ରାଇଭର ମହାସଂଘ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଶ୍ରୀମା, ବାଲେଶ୍ୱରରୁ ସୁମନା ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଭୁବନେଶ୍ୱରର କ'ଣ ପରିସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଆମେ ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ନିକଟରେ ରହିଛୁ ଏବଂ ଏଠାରେ ଶହ ଶହ ସଂଖ୍ୟାରେ ଯାତ୍ରୀ ଗତକାଲି ରାତିଠୁ ଅଟକି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କେତେବେଳେ ଗାଡ଼ି ଚାଲିବ ବା ଯେକୌଣସି ଗାଡ଼ି ତାଙ୍କର ଗମନାଗମନ ପାଇଁ ସୁବିଧା ହେବ, ସେଇ ଗାଡ଼ିକୁ ଅପେକ୍ଷା କରି ରହିଛନ୍ତି ନିଜ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଇଭଳି ଗାଡ଼ି ମିଳୁନାହିଁ ତାଙ୍କ ଯିବା ରାସ୍ତାରେ, ତେଣୁକରି ଅପେକ୍ଷା କରି ରହିଛନ୍ତି। ଅନେକ ଯାତ୍ରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବେ କଥା ହେବା, କୋଉଠୁ ଆସିଛନ୍ତି, କ'ଣ କେମିତି ଯିବେ, କ'ଣ ରହିଛି ବ୍ୟବସ୍ଥା। ଆଜ୍ଞା, କେତେବେଳୁ ଆସିଲେଣି ଏଠି ଅପେକ୍ଷା କରୁଛନ୍ତି ବହୁ ସମୟ ଧରିକି?
6ଟା ବେଳୁ ଆସିଲୁଣୁ।
ଜାଣିନଥିଲେ ଆଜି ଆନ୍ଦୋଳନ?
ନା, ଜାଣିନଥିଲୁ।
ବର୍ତ୍ତମାନ କ'ଣ କରିବେ ବୋଲି ଭାବୁଛନ୍ତି, କୋଉଠିକୁ ଯିବେ?
ଯୋଉଠୁ ଆସିଲୁ ଘରକୁ ଆସିଲୁ, ଘରକୁ ପଳେଇବୁ ଟିକେ। ଆଉ ଆମେ ଆସିଥିଲୁ ଖଣ୍ଡଗିରି।
କୋଉଠୁ ଆସିଥିଲେ? କୋଉଠିକି ଯିବାର ଥିଲା?
ନୟାଗଡ଼।
ବର୍ତ୍ତମାନ ଯାଇପାରିବେନି?
ନାଇଁ, ଗାଡ଼ି ବନ୍ଦ, ଷ୍ଟ୍ରାଇକ୍। ଆଉ
ଦେଖୁଥିବେ, ନୟାଗଡ଼ ଯିବା ପାଇଁ ଯାତ୍ରୀ ରହିଛନ୍ତି, କିନ୍ତୁ ଯେହେତୁ ଗାଡ଼ି ବନ୍ଦ ରହିଛି ଏବଂ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲୁ ରହିଛି ବର୍ତ୍ତମାନ ଡ୍ରାଇଭର ମାନଙ୍କର, ସେଥିପାଇଁ ସେମାନେ ଯାଇପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଭାଇ, କୋଉଠୁ ଆସିଥିଲେ, କୋଉଠିକୁ ଯିବେ?
ମୁଁ ଯିବି ସୁନାଖେଳା। ଏ ଭୁବନେଶ୍ୱରରୁ ଆସିଥିଲି।
ଗାଡ଼ି ପାଇବେନି ଆଜି?
ଗାଡ଼ି ପାଇନି।
ନା ନାଇଁ, ଆପଣ ଜାଣିଥିଲେ ନା ନାଇଁ ଆନ୍ଦୋଳନ ହବ?
ନଥିଲି। ନାଇଁ।
ବର୍ତ୍ତମାନ ଭାଇ, କେତେ ସମୟ ହେଲା ଆପଣ ଅପେକ୍ଷା କରିକି ରହିଲେଣି ଏଠି ସକାଳଠୁ?
ଘଣ୍ଟାଟେ ହେଲା ରହିଲୁଣି।
କଣ ଭାବୁଛନ୍ତି?
କେମିତି ଯିବୁ ବୋଲି ଗାଁକୁ ତ ଭାବୁଛୁ, ଆଉ ଗାଡ଼ି ତ।
ବର୍ତ୍ତମାନ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଡ୍ରାଇଭର ମହାସଂଘ ପକ୍ଷରୁ। ଡ୍ରାଇଭର ମାନେ ଯଦି ଆଜି ଗାଡ଼ି ଚଲେଇବେନି, ଲୋକମାନେ କେମିତି ଯିବେ, କଣ କରିବେ?
ହେ ହଇରାଣ ହେବା କଥା। ଅପେକ୍ଷା କରିଛୁ ଗାଡ଼ି ଆସିଲେ ଯିବୁ ବୋଲି, ଗାଡ଼ି ଏପଟକୁ ଆଉ ନାହିଁ ବୋଲି କହୁଛନ୍ତି। ଅଟୋ ଫଟୋରେ ଯିବୁ ଆଉ।
କଣ ଅନୁରୋଧ କରିବେ, କେତେ ଆବଶ୍ୟକତା ରହିଛି ଯିବା?
ହଁ, ନିହାତି ଯିବା ଦରକାର, ପେସେଣ୍ଟ ନା, ଯିବା ନିହାତି ଦରକାର।
ଯେହେତୁ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁ ଗାଡ଼ି ଗୁଡ଼ିକ ବନ୍ଦ ରହିବେ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ତ ଇଏ ଗୋଟେ ବଡ଼ ପ୍ରଭାବ ଆଜି ପରିବହନ ବ୍ୟବସ୍ଥା ଉପରେ ପକାଇ ପାରେ।
ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଯାତ୍ରୀ ଅପେକ୍ଷା କରି ବସିଛନ୍ତି।
ଆପଣ ପ୍ରତିକ୍ରିୟା ନେଉଥିଲେ ଶ୍ରୀମା, ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ସୌମ୍ୟରଞ୍ଜନ, ବର୍ତ୍ତମାନ କଟକରେ ମଧ୍ୟ ସମାନ ପରିସ୍ଥିତି କି? କାରଣ ଯେତେବେଳେ 5 ଲକ୍ଷ ଡ୍ରାଇଭର ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଅଚଳାବସ୍ଥା ସୃଷ୍ଟି ହେବା ଇଏ ଆଶଙ୍କା ତ ହେବା ବେଶ ସ୍ୱାଭାବିକ।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, କଟକ ନେତାଜୀ ବସ୍ ଟର୍ମିନାଲରେ ମଧ୍ୟ ଏହାର ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବସ୍ ଗୁଡ଼ିକ ତ ଛିଡ଼ା ହୋଇ ରହିଛି, ହେଲେ ଯେହେତୁ ଯାତ୍ରୀଙ୍କ ଭିଡ଼ ଆପଣ ଦେଖୁଛନ୍ତି, ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରୁଛି କି ଆଜି ଗାଡ଼ି ଚାଳକମାନେ ଅର୍ଥାତ୍ ଡ୍ରାଇଭର ମହାସଂଘ ଷ୍ଟିୟରିଂ ଛାଡ଼ି ଆନ୍ଦୋଳନ କରୁଛି, ଏ ସମ୍ପର୍କରେ ସାଧାରଣ ଲୋକଙ୍କ ପାଖରେ ଖବର ନାହିଁ। ତେଣୁ ଏ ସ୍ଥିତି ବର୍ତ୍ତମାନ ହେଇଛି କି ଯାତ୍ରୀଙ୍କର ଭିଡ଼ ଜମିଛି, ହେଲେ ଏଠାରେ ବର୍ତ୍ତମାନ ସମୟରେ ଲୋକଙ୍କ ଗହଳି ହେଉଛି, କିନ୍ତୁ ଗାଡ଼ି ଚାଳକ ନାହାନ୍ତି, ତେଣୁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆପଣ ଗାଡ଼ି ଚଲାଉନାହାନ୍ତି
ଆଜ୍ଞା? ମୁଁ ଗାଡ଼ିରେ ଶୋଇଥିଲି, ମୋ ଗାଡ଼ି ସିକ୍ୟୁରିଟି ଅଛନ୍ତି ନା ସବୁ, ମାନେ କଟନଟା ଅଛି। ଗାଡ଼ି ବି ନିଜେ ଶୋଇଲେ, ଷ୍ଟାଫ୍ ବାଧାରେ ଆସି ଶୋଇଲେ, କିନ୍ତୁ ଗାଡ଼ିରୁ ପଇସା, ମୋବାଇଲ ସବୁ ପଳେଇଛି, ଚୋରି ହେଇଯାଉଛି। ହଁ।
ଆମେ ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା।
ଗାଡ଼ି ସୁରକ୍ଷା ଭିତରେ କେମିତି ଯାଇକି ସେଠୁ ଆସିବ? ସେମାନେ ଯଦି ଅଟକେଇବେ ରାସ୍ତାରେ, ଲିଙ୍କ ରୋଡ ଅଟକେଇବେ କି କ'ଣ କରିବେ, ସେଇଟା କିଛି ନାହିଁ ନା। ତେଣୁ ମୁଁ ଷ୍ଟେସନ ପର୍ଯ୍ୟନ୍ତ ନେଇକି ଛାଡ଼ିପାରିବି ଷ୍ଟେସନ। ଆଜ୍ଞା।
ଆପଣ ଆଜି ଯାତ୍ରୀଙ୍କୁ ନେଉଛନ୍ତି?
ଆଜ୍ଞା।
ନେଉଛନ୍ତି ଆଜି?
ଯାତ୍ରୀ ନାଇଁ, ଯାତ୍ରୀମାନେ ଆସିଥିଲେ ପୁରୀ ଯିବା ଲାଗି। ମୁଁ ଏତିକି କରିପାରିବି ଯେ ଯାତ୍ରୀମାନଙ୍କୁ ନେଇକି ମୁଁ ଛାଡ଼ିପାରିବି ଷ୍ଟେସନ ପର୍ଯ୍ୟନ୍ତ। ଯେହେତୁ ଡ୍ରାଇଭର ସାଙ୍ଗରେ ଇଏ ଲୋକମାନେ ଗାଁରୁ ଆସିଛନ୍ତି, ଇଏ କରିଛନ୍ତି, ତେଣୁ ସେମାନଙ୍କୁ ମୁଁ ନେଇକି ଛାଡ଼ିପାରିବି, ଷ୍ଟେସନରେ ଛାଡ଼ିଦେବି। ଷ୍ଟେସନରେ ସେମାନେ ଟ୍ରେନରେ ଯେମିତି ଯିବେ। ଆଉ ଆଜ୍ଞା, ନା, ବସ୍ ତ ଡ୍ରାଇଭର ସଂଘର ଯେହେତୁ ଏଟା ଆସୋସିଏସନ, ସବୁ ଗାଡ଼ି ଛିଡ଼ା ହେଇଛି, ମୋ ଗାଡ଼ି।
କେତେ ହଇରାଣ ହେଉଛନ୍ତି ଆଜ୍ଞା?
ଦେଖନ୍ତୁ, ଯେତେବେଳେ ଷ୍ଟ୍ରାଇକ୍ ହୁଏ ଲୋକମାନେ ଆଜ୍ଞା ହଇରାଣ ହୁଅନ୍ତି। ଆମେ ଓନର୍ସ ଆସୋସିଏସନ ପକ୍ଷରୁ ଅନ୍ୟ ଆମେ ଏଟା ଆମର ଡାକରା ନୁହଁ ଯେ ଆମର
ଓନର୍ସ ଆସୋସିଏସନ ତାଙ୍କୁ ସମର୍ଥନ କରିଛନ୍ତି, ଓନର ଆସୋସିଏସନ ସମର୍ଥନ କରିଛନ୍ତି।
କରିଛନ୍ତି। ଆମର ଷ୍ଟାଫ ବି ଅଛନ୍ତି, ଆମର ସମସ୍ତେ ଅଛନ୍ତି। ସମସ୍ତଙ୍କୁ କଲେ ଆମେ ଚଲେଇ ପାରିବୁନି ନା, ଯେହେତୁ ଆମେ
ଲୋକ ହଇରାଣ ହୁଅନ୍ତି ଯେ, କିନ୍ତୁ ଏଇଟା ଲୋକଙ୍କର ଅଧିକାର, ଲୋକ ହଇରାଣ କାହିଁ ହେବେ?
କାହିଁକି ହେବେ? ଆକ୍ଚୁଆଲି ସେ କଥା ଆମେ ବି ଫିଲ୍ କରୁ। ମୋର ସେଇ ଲାଗି ଆମ ଷ୍ଟାଫ ବି ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଏତିକି ସାହାଯ୍ୟ କରିପାରିବି, ମୁଁ ନେଇ ସେମାନଙ୍କୁ ଟ୍ରେନ୍।
ନୀଳାଦ୍ରି ବିଜେ ଲୋକମାନେ ଯିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଆପଣ ନେଇପାରୁନାହାନ୍ତି।
ଆଜ୍ଞା, ସବୁଆଡ଼େ ସେଇ ଜିନିଷଟା, ଲୋକମାନେ ଚାରିଆଡ଼େ ଇଏ, କିନ୍ତୁ ସେମ୍ ଦିନରେ ସେମାନେ କରିଛନ୍ତି ଷ୍ଟ୍ରାଇକ୍। ତାହେଲେ ଆମେ ଏତିକି।
ଗୋଟେ ମାସ ଆଗରୁ ସରକାରଙ୍କୁ କୁହାଯାଇଥିଲା, ସରକାର ବିଜେ ଆଗରୁ, ନୀଳାଦ୍ରି ବିଜେ ଆଗରୁ ତାର ଡ୍ରାଇଭର କଥା ବୁଝିଲେନି।
ସରକାରଙ୍କୁ କହିବାର ଆପଣ ହକ୍ ଅଛି, ମୁଁ ମଧ୍ୟ ଏକମତ। ତା ବୋଲି କ'ଣ ସାଧାରଣ ଲୋକ ହଇରାଣ ହେବେ?
ନାଇଁ, ଆମେ ଚାହୁଁନୁ ସର୍ବସାଧାରଣ ହଇରାଣ, ଆମେ ଚାହୁଁନୁ। ତା 5 ଦିନ ଆଗରୁ ସରକାର ଦାବି ନେଲେ, ଆଉ ଗୋଟେ ଡେଟ୍ ଦେଲେନି।
ଆପଣ ଷ୍ଟ୍ରାଇକ୍ ଆରମ୍ଭ କଲେ, ପ୍ରଥମେ କଳା ବ୍ୟାଚ୍ ପିନ୍ଧିଲେନି?
କଳା ପିଆଜ ଗଞ୍ଜିଟା ପିନ୍ଧି କଳା
ନାଇଁ, କଳା ବ୍ୟାଚ୍ ପିନ୍ଧିଥାନ୍ତେ, ତାପରେ ଜଣେଇଥାନ୍ତେ, ତାପରେ ଆପଣ ଗାଡ଼ି ଷ୍ଟିୟରିଂ ଛଡ଼ା ଆନ୍ଦୋଳନ କରିଥାନ୍ତେ।
ଗଭର୍ଣ୍ଣମେଣ୍ଟକୁ ମାସେ ଆଗରୁ ଡ୍ରାଇଭର ଆମ ଭାଇମାନେ ଜଣେଇ ଦେଇଛନ୍ତି। ତା ଆଗରୁ ଏଇ ଯୋଉ ମୋହନ ମାଝୀ ବି ସେ ଯେତେବେଳେ ଥିଲେ ବିଧାୟକ, ସେ ଯେତେବେଳେ ବିଜେଡି ଶାସନ କରୁଥିଲା, ସିଏ ବି ଡ୍ରାଇଭର ପ୍ରତି ସେ ବାହାରିଥିଲେ କହିବା ପାଇଁ। ସିଏ ତାର 5 ଦିନ ଆଗରୁ ଡ୍ରାଇଭର ପ୍ରେସିଡେଣ୍ଟ କହିଥା, ନାଇଁ ମୋତେ ଆଉ 5 ଦିନ ଟାଇମ୍ ଦିଅ, ପାସେଞ୍ଜର ହଇରାଣ।
କେତେ ଦିନ ଏମିତି ଷ୍ଟିୟରିଂ ଛାଡ଼ କରିବେ, ଗାଡ଼ି ଚଲେଇବେ?
ଯେତେ ପର୍ଯ୍ୟନ୍ତ ଆନ୍ଦୋଳନ, ଯେତେବେଳେ ଆମର ଦାବି ପୂରଣ ନ ହେବ, ରହିବ ଏ ଦାବି।
ଆପଣ ସବୁ ଦାବି ପୂରଣ ହେଲା ପରେ ଆପଣ ଗାଡ଼ି ଚଲେଇବେ।
ଯେତେଟା ଦାବି ସେ ନିଅନ୍ତୁ, ଯେତେଟା କୁହାଯାଇଛି, ସବୁ ସରକାର କ'ଣ ସବୁ ନେଇପାରିବ ଦାବି? କେବେ ନେଇପାରୁନି। ଯେଉଁଟା ନିହାତି ଦରକାର ଡ୍ରାଇଭରଙ୍କ ପାଇଁ, ତାଙ୍କ ପରିବାର ପାଇଁ, କ'ଣ ବୁଝିଲେ କି? ସେ ସରକାର ଜାଣିଯିବନି କାହିଁ ବନ୍ଦ ହେଇଛି, କ'ଣ ହେଇଛି।
ତେବେ ଡ୍ରାଇଭର ମାନଙ୍କର ମଧ୍ୟ ଗୋଟିଏ ଯୁକ୍ତି କି ମାସେ ଆଗରୁ ତ ସରକାରଙ୍କୁ ଜଣେଇଲୁ, ସରକାର କାହିଁକି ଆଲୋଚନା କଲେନି?
କିନ୍ତୁ କୌଣସି ପ୍ରକାରର ନିଷ୍କର୍ଷ ନ ବାହାରିବାରୁ ବା ସରକାରୀ ସ୍ତରରେ ପଦକ୍ଷେପ ନ ନିଆଯିବାରୁ ଏଭଳି ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଉଛନ୍ତି ମହାସଂଘ।
ତେଣୁ ଆଜି ଯଦି ଆନ୍ଦୋଳନ ପାଇଁ ସାଧାରଣ ଯାତ୍ରୀ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ଆମେ କାହିଁ ଦାୟୀ ହେବୁ?
ସୁମନା, ବାଲେଶ୍ୱରରେ ବି ଲୋକ ହନ୍ତସନ୍ତ ହେଉଛନ୍ତି କି ଏବଂ କିଛି ପ୍ରତିକ୍ରିୟା ଡ୍ରାଇଭରମାନଙ୍କଠୁ ମିଳିପାରିବ କି?
ନିହାତି ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ସାମାନ୍ୟ ପ୍ରଭାବ ଦେଖିବା ପାଇଁ ମିଳୁଛି। ଆଂଶିକ ପ୍ରଭାବ ଆମେ କହିପାରିବା। କିଛି ବସ୍ ଚାଲୁଛି, କିଛି ବସ୍ ଚାଲୁନି, କିନ୍ତୁ ଟ୍ରକ୍ ଯାହାକି ସବୁ ଛିଡ଼ା ହେଇଛି। ତ ଏଠି ଭାଇ ଅଛନ୍ତି ଆମର ଡ୍ରାଇଭର ମହାସଂଘର ସଦସ୍ୟ। ଆପଣମାନେ ଭାଇ ଗାଡ଼ି ଚଲାଉଛନ୍ତି ନା ଚଲାଉନାହାନ୍ତି?
ନାଇଁ, ବନ୍ଦ ଅଛି ଆଜି।
ଆମେ ଦେଖୁଛୁ କିଛି ବସ୍ ତ ଚାଲୁଛି।
କିଛି ବସ୍ ଚାଲୁଛନ୍ତି, ସେମାନେ ଡ୍ରାଇଭର ସଂଘରେ ନାହାନ୍ତି, ତେଣୁ ସେମାନେ ଚଲାଉଛନ୍ତି କିଛି। ଆଉ ଆମ ଯେତିକ ସଂଘର ୟୁନିଟ୍ ସବୁ ଅଛି, ସମସ୍ତେ ଆଜି ବନ୍ଦ ଅଛି। ଆଉ ସମସ୍ତେ ଭାଇମାନଙ୍କୁ କୁହାଯାଇଛି 8ଟା ସୁଦ୍ଧା ଆସିବେ, ଯିଏ ଯାହା ଜାଗାରେ ଆସିକି ପହଞ୍ଚିବେ। କି କୁହାଯାଇଛି ଏମିତି ଜାଗା ଆପଣଙ୍କ ନୀଳଗିରି ଏବଂ ଆପଣଙ୍କର କେଉଁ କେଉଁ ଜାଗା ଅଛି, ସେଠି ଆସିକି ବସିବେ, କିଛି କଥାବାର୍ତ୍ତା ହେବେ, ଏଥିପାଇଁ ବନ୍ଦ ଅଛି।
ଆପଣମାନେ କିନ୍ତୁ ଆଜି ଷ୍ଟିୟରିଂ ଛାଡ଼ ଦେଇଛନ୍ତି, ଗାଡ଼ି ଗଡୁନାହିଁ।
ଷ୍ଟେରିଂ ଛାଡ଼ି ଅନୁରୋଧ କରାଯାଉଛି।
ତ ଏଇଠି ବସ୍ ଆମେ ଦେଖୁଛନ୍ତି ଭାଇ, ବସ୍ ସବୁ ଗଡୁଛି ନା ଗଡୁନା?
ନାଇଁ।
କେତେ ପ୍ରଭାବ ଅଛି? ବସ୍ ଷ୍ଟାଣ୍ଡ ଫାଙ୍କା ଫାଙ୍କା ଲାଗୁଛି।
ହଁ, ବସଷ୍ଟାଣ୍ଡ ଆଜି ଫାଙ୍କା ଫାଙ୍କା ଲାଗୁଛି ମ୍ୟାଡ଼ାମ୍। ମାନେ ଆମର ଉଦୁଳା ରୁଟ୍ର କିଛି ଗାଡ଼ି ଯାଉନାହିଁ ଏବେ ସୁଦ୍ଧା, ଉଦୁଳା ରୁଟ୍ର କିଛି ଗାଡ଼ି ଗଡ଼ୁନାହିଁ। ତ ଭୁବନେଶ୍ୱର ରୁଟ୍ରେ ବି କିଛି ଯାଉଛନ୍ତି, କିଛି ଯାଉନାହାନ୍ତି। ସବୁ ରୁଟ୍ରେ ବର୍ତ୍ତମାନ ଏ ବାରିପଦା ରୁଟ୍ରେ ବି କିଛି ଗାଡ଼ି ମାନେ ବାରିପଦାରୁ ଆସୁନାହିଁ। କଳ୍ପନା ଯେହେତୁ ବର୍ତ୍ତମାନ ବାରିପଦାରୁ ପଳେଇ ଆସିକି ବାଲେଶ୍ୱର ରାତିରୁ ଆସିକି ଅଛି। ଏବେ ସୁଦ୍ଧା ମୁଁ ବାରିପଦା ଫୋନ୍ ମାରିଥିଲି, ବାରିପଦାର କିଛି ଗାଡ଼ି ଗଡ଼ୁନି। ତ ଭୁବନେଶ୍ୱର କାଁ ଭାଁ ବସ୍ ଆସୁଛନ୍ତି। ଆଉ ଯାତ୍ରା ଆଉ ବାଲିଆପାଳ ରୁଟ୍ରେ ଯାହା କାମ, ଏସବୁ ରୁଟ୍ରେ କାଁ ଭାଁ ଗାଡ଼ି ଯାତାୟାତ କରୁଛନ୍ତି।
ଦ୍ୱନ୍ଦ୍ୱ ବି ରହୁଛି ଯେ ଗାଡ଼ି ଗଲେ କାଳେ କିଏ କେଉଁଠି ଅଟକେଇ ଦେବେ, ସେଥିପାଇଁ ମଧ୍ୟ ଲୋକମାନେ ମଧ୍ୟ ସେଥିପାଇଁ ଚିନ୍ତାରେ ଅଛନ୍ତି। କିଛି ଗାଡ଼ି ଗଡୁଛି, କିଛି ଗାଡ଼ି ଗଡୁନି ଏବଂ ଯାତ୍ରୀମାନେ ମଧ୍ୟ ଆସିକି ଅପେକ୍ଷା କରୁଛନ୍ତି ଏବଂ ବସ୍ ଯିବ କି ନାହିଁ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ହଇରାଣ ହରକତ ହଉଛନ୍ତି। ଭାଇ, ଆପଣଙ୍କ ବସ୍ ଯାଉଛି ନା ଯାଉନି?
ନା, ଗାଡ଼ି ତ ବନ୍ଦ ଅଛି ଆଜ୍ଞା।
ଯୋଉ ଯାତ୍ରୀମାନେ ସବୁ ଏଇ ବସ୍ ଯିବ କି ଲେଖା ହେଇଛି ଯୋଉ ଦୀଘା ବଡ ଚନ୍ଦନ,
ଲେଖା ଅଛି, ଆମେ ତ ବନ୍ଦ କରି ରଖିଛୁ ଗାଡ଼ି ତ।
ଯାତ୍ରୀମାନେ ବସରେ କିନ୍ତୁ ବସି ସାରିଲେ,
ନା, ତାଙ୍କୁ ଅଲରେଡ଼ି ଆମେ ନଥିଲେ ଚଢ଼ି ଯାଇଛନ୍ତି, ମନା କରିଦେଇଛୁ ଅଲରେଡ଼ି, ଆମେ ଯିବାନି।
ବସ୍ କିନ୍ତୁ ଯିବନି,
ନା, ଡ୍ରାଇଭର ତ ବନ୍ଦ କରୁଛନ୍ତି ଆଉ।
ଡ୍ରାଇଭର ମାନେ ବନ୍ଦ କରିଛନ୍ତି। ମାଉସୀ, କୋଉଠି କୁଆଡେ ଯାଇଥାନ୍ତେ?
କପ୍ତିଦା, କପ୍ତିଦା।
ବସ୍ ଯିବନି?
ବସ୍ ଯିବନି, ପଳେଇବା ଘରକୁ।
ଆପଣ ଜାଣିଥିଲେ ଆଜି ବସ୍?
ନା, ଜାଣିନଥିଲୁ ଆମେ।
ହଇରାଣ କେମିତି କଣ ଯିବେ?
ହଁ, ଆସିଲି 5ଟା କତିରୁ ଆଉ ବସିଛେ।
5ଟା ବସୁଛନ୍ତି?
ବସିଛେ।
ଆଉ କଣ କରିବେ, ଫେରିଯିବେ?
ହଁ, ଫେରିଯିବେ ଆଉ।
ଫେରିଯିବେ। ଆପଣ ଦେଖୁଛନ୍ତି ମ୍ୟାଡାମ, ଆପଣ
ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ସୁମନା ଆମେ ଶୁଣିପାରୁଥିଲୁ ଯେହେତୁ
ଆପଣ ବସ୍ ତ ଚାଲୁନାହିଁ,
କେମିତି ଯିବୁ ସେଇଟା ଚିନ୍ତା କରୁଛ ନା।
କେମିତି ଯିବେ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତାରେ ଅଛନ୍ତି, କାରଣ ବସ୍ ଗଡୁନି, କିଛି ବସ୍ ଯେହେତୁ ସକାଳେ ଗଡିଥିଲା, ଏବେ କିନ୍ତୁ ବସ୍ ଗଡୁନାହିଁ, ବର୍ତ୍ତମାନ ପ୍ରାୟତଃ ବସ୍ ବନ୍ଦ ରହିଛି।
ଇଏ ବଡ଼ ସମସ୍ୟା ସେମାନଙ୍କ ଆଗରେ, ଯେହେତୁ ସେମାନେ ସଚେତନ ନଥିଲେ ବା ଏ ବାବଦରେ ଜାଣିନଥିଲେ ଯେ ଆଜି ଏଭଳି ଆନ୍ଦୋଳନକୁ ଓହ୍ଲାଉଛନ୍ତି ଡ୍ରାଇଭର ସଂଘ, ସେଥିପାଇଁ ଏତେ ହନ୍ତସନ୍ତ ବି ହେବାକୁ ପଡୁଛି। ଆମ ସହିତ ଆଲୋକ ବି ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ତାଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀମା, ଆଉ କିଛି ଲୋକଙ୍କର ଏବଂ ଯଦି ଡ୍ରାଇଭର ମାନେ ଥିବେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ, କାରଣ ଆଜି ନୀଳାଦ୍ରି ବିଜେ ରହିଛି, ବହୁ ସଂଖ୍ୟାରେ ଭକ୍ତ ଏଇ ବସ୍ ମାଧ୍ୟମରେ କିମ୍ବା ଅନ୍ୟ ଯାନବାହନ ମାଧ୍ୟମରେ ପୁରୀ ଯିବାକୁ ଇଚ୍ଛୁକ ଥିବେ, କିନ୍ତୁ ଏଭଳି ବନ୍ଦ ଫଳରେ ଅନେକ ଲୋକ ପ୍ରଭାବିତ ହୋଇପାରନ୍ତି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆମେ ବରମୁଣ୍ଡାରେ ରହିଛୁ, ଯୋଉ ଜାଗା ସବୁବେଳେ ଚଳଚଞ୍ଚଳ ରୁହେ, ଯୋଉ ଜାଗାରେ ଯାତ୍ରୀ ଅଟକି ରୁହନ୍ତି ସତ, କିନ୍ତୁ ପରପର ଅବସ୍ଥାରେ ଆମେ ଦେଖୁ ଯେ ନିଜ ନିଜ ଗାଡ଼ି ଯୋଉଠୁ ଯିବାକୁ ଥାଏ ଯୋଉଠିକୁ ସେଠାରୁ ଚାଲିଯାଆନ୍ତି ଯାତ୍ରୀମାନେ, ତ ଏତେ ଭିଡ଼ ହୁଏନି। କିନ୍ତୁ ଆଜି ଶହ ଶହ ସଂଖ୍ୟାରେ ଯାତ୍ରୀ ଏଠି ଅପେକ୍ଷା କରି ରହିଛନ୍ତି। ଅନେକ ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ଯାହା ଦେଉଥିଲେ, ଗତକାଲି ରାତିଠୁ ଆସିଲେଣି। ଭାଇ, ଆପଣ କେତେବେଳଠୁ ଆସିଲେଣି, ଏଠି ଅପେକ୍ଷା କରୁଛନ୍ତି?
କାଲିଠୁ ଆଜ୍ଞା ଆଗରେ ଅଛନ୍ତି।
କୋଉଠୁ ଆସିଲେ?
ମୁଁ ଭଞ୍ଜନଗରରୁ ଆସିଛି।
ଗତକାଲି ରାତିଠୁ କ'ଣ ଗାଡ଼ି ମିଳିନି?
ରାତିରୁ ଆମକୁ କ'ଣ କହିଲେ, ଆମେ ପଚାରିଲୁ ଯେତେବେଳେ ତାଙ୍କ ସାଥୀ ତାଙ୍କ ଡକେଇଲେ ତାଙ୍କ ଚାରିନକୁ, ମୋତେ କହିଲେ ଟିକଟ ଫିକଟ ମିଳିବ। ଫେର 11ଟା ହେଇଛି ଯେମିତି ଘୋଷଣା କଲେ ଗାଡ଼ି ଷ୍ଟ୍ରାଇକ୍ ହେଇଯାଇଛି, ଆଉ ଯାହା ତା ନିଜ ନିଜ ସାମାନ ଧରିକିରି ସତର୍କରେ ରୁହ, ଚୋରି ହାରି ହବ, ସତର୍କରେ ରୁହ। ଫେର ମୁଁ ଯାଇ ସକାଳେ ପଚାରିଲୁ, କହିଲା ତୁ ଜାଣିଛୁ ନା ନାହିଁ ଏଇ ତ ଆଜି ଷ୍ଟ୍ରାଇକ୍ ହବ। ମୁଁ କହିଲି ଆଜ୍ଞା ଆମକୁ କହିଲ, ମୁଁ ତ ବିକଳମ ଲୋକ, ମୁଁ କେମିତି ଯିବି ଏବେ, କିନ୍ତୁ ବଡ଼ ମୋତେ ଭଞ୍ଜନଗର ତ ଗାଡ଼ି ମିଳିବନି ଏବେ। ହଁ, ଏତିକି କହିକିରି କହିଲେ ତୁ ବେଶୀ ରହ ବୋଲେ ରସେ, ନହେଲେ ତୁ ବାହାରି ଚାଲେ। ତାପରେ ମୋ ସାଙ୍ଗକୁ ଧରିଲି, ମୁଁ ଚାଲେ ଯିବା ହାରି, ଯିବା କୋଉଠି ଗଲେ ଯିବା, କୋଉଠି ଇଏ କରିବା। ଆଉ
ଘର ପରିବାର ନେଇକି ଆସିଛନ୍ତି ଲୋକ, ଅର୍ଥାତ୍ ଆପଣ ଦେଖୁଥିବେ ଯେ କିଭଳି ହଟହଟା ହେବାକୁ ପଡୁଛି। ଦିବ୍ୟାଙ୍ଗ ବ୍ୟକ୍ତି ଜଣେ ରହିଥିଲେ, ନିଜର ପ୍ରତିକ୍ରିୟା ଦଉଥିଲେ ଯେ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରାଗଲା। ଗତକାଲି ରାତିଠୁ ଏଇ ଆନାଉନ୍ସ କରିକି ତାଙ୍କୁ କୁହାଗଲା ଯେ ଆପଣମାନେ ବାହାରକୁ ଚାଲିଯାଆନ୍ତୁ, ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡ ବାହାରେ ଠିଆ ହୁଅନ୍ତୁ, ନିଜ ନିଜ ଜାଗାକୁ କେମିତି ଯିବେ ଆପଣ ସେ କଥା ନିଜେ ଚିନ୍ତା କରନ୍ତୁ କୁହାଗଲା। ତେବେ ଅନେକ ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ, କୋଉଠିକୁ ଯିବେ?
ଦିଲ୍ଲୀରୁ ଆସିଥିଲୁ, ଉଦୟଗିରି ଯିବୁ ମ୍ୟାଡ଼ାମ।
ଜାଣିନଥିଲେ ଆନ୍ଦୋଳନ ହଉଛି?
ଜାଣିନଥିଲୁ।
ବର୍ତ୍ତମାନ କଣ କରିବେ ବୋଲି ଭାବୁଛନ୍ତି?
କଣ କରିବୁ ଆଉ, ଗାଡ଼ି ଚାଲିଲେ ଯିବୁ, ଆଉ ପଇସା ପତ୍ର ବି ହାତରେ ନାହିଁ, ଆଉ କେମିତି କଣ କରିବୁ, ଏଠି ରହିଲେ ବି ବହୁତ ଅସୁବିଧା।
ରାତି ରହିବାକୁ ଯଦି ପଡ଼ିବ ତାହେଲେ କଣ କରିବେ ବୋଲି ଭାବିଛନ୍ତି?
ନା, ଆଉ ରହିବୁ ଏଠି ଏକା, ଆଉ କଣ କରିବୁ? ନାଇଁ, ପଇସା ପତ୍ର ବି ହାତରେ ନାହିଁ ନା, ଆଉ କିଛି କରିହବ।
ନିହାତି ଭାବରେ ଲୋକ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଯେହେତୁ ଅନେକ ଲୋକ ଜାଣିନାହାନ୍ତି ଆନ୍ଦୋଳନ ସମ୍ପର୍କରେ, ତେଣୁ କେମିତି ଯିବେ ସେଇ ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି ଏବଂ
ସେଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ତମାମ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଥିଲୁ ଶ୍ରୀମା, ଯେ ଲୋକ ହନ୍ତସନ୍ତ କିଭଳି ଭାବରେ ହେଉଛନ୍ତି। ଆଲୋକ ବ୍ରହ୍ମପୁରରୁ ଅଛନ୍ତି ଏବଂ ଚିନ୍ମୟ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ବ୍ରହ୍ମପୁର ମଧ୍ୟ ଗୋଟେ ବ୍ୟବସାୟର ପେଣ୍ଠସ୍ଥଳୀ। ଏହି ସ୍ଥାନରୁ ପ୍ରତିଦିନ ଅନେକ ଲୋକ ବାହାରକୁ ଯାଆନ୍ତି, ଅନେକ ଲୋକ ବାହାରୁ ବ୍ରହ୍ମପୁରକୁ ଆସନ୍ତି। ତ ଆଜିର ଇଏ ଆନ୍ଦୋଳନ ବ୍ରହ୍ମପୁର ଉପରେ କ'ଣ ପ୍ରଭାବ ପକାଇବ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ବ୍ରହ୍ମପୁର ସହର, ଯେଉଁଟାକି ବ୍ରହ୍ମପୁର ସହରର ବିଭିନ୍ନ ଜିଲ୍ଲାକୁ ଯାଉଛି, ତା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଥାଉଛି। ଏହାରି ଭିତରେ ଆମେ ଦେଖିବା ଯେଉଁ ପ୍ରତ୍ୟେକ ଦିନ ସକାଳ 8ଟା ହେଇଗଲେ ବସଷ୍ଟାଣ୍ଡ ପୁରା ଖଚାଖଚ ଭିଡ଼ ରହିଥାଏ। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ସମସ୍ତ ବସ୍ ଏଠାରେ ବନ୍ଦ ହୋଇ ରହିଛି, ଯାତ୍ରୀମାନେ ଆସି ହତାଶ ହେଇକି ଫେରିକି ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, ଯାହାକି ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନକୁ ଡାକିଥିଲେ, ଡାକିବା ଭିତରେ ସେମାନେ ପୂର୍ବରୁ ଜଣାଇ ନଥିଲେ ଇଏ ଯେଉଁ ଆନ୍ଦୋଳନ ପ୍ରତି ଯେଉଁ ଲୋକ ମଧ୍ୟ ଜାଣିନଥିଲେ। ଅନ୍ୟପଟେ ଯେଉଁ ବସ୍ର ଅନ୍ୟ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଚୁପ୍ ହେଇ ବସିଛନ୍ତି। ସାର୍ ଦେଖନ୍ତୁ, ଆଜି ଆପଣ ଟିକଟ କାଟୁଛନ୍ତି କି କେଉଁ କେଉଁ ଏରିଆ ବସ୍ ଯାଉଛି ନା କ'ଣ ରହିଛି?
ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର କୌଣସି ଗାଡ଼ି ଯାଇନାହିଁ କି ବ୍ରହ୍ମପୁର କୌଣସି ଗାଡ଼ି ଆସିନାହିଁ। ରାଇଟ୍ ଗାଡ଼ି ଯାହା ସବୁ ଆସୁଥିଲା, ବର୍ତ୍ତମାନ ବ୍ରହ୍ମପୁର ଗାଡ଼ି ଯାଇନାହିଁ। ଗୋଟେ ଘଣ୍ଟାରେ କୌଣସି ଗାଡ଼ି ପ୍ରାଇଭେଟ୍ ଲୋକାଲ୍ ଗାଡ଼ି ଯାଉଛି।
ଆପଣ ଟିକଟ କାଟୁଛନ୍ତି ନା ପାସେଞ୍ଜର?
ଟିକଟ କିଛି ନାହିଁ, ପାସେଞ୍ଜର କିଏ ଆସିନାହାନ୍ତି, ଟିକଟ କାଟୁ ଆମ
ପାସେଞ୍ଜର ବି ଏତେ
ଏବେ ପାସେଞ୍ଜର କିଏ ଆସିନାହାନ୍ତି।
ଅନ୍ୟ ଦିନ ଯଦି ଦେଖିବା ଏଇଠି କେତେ ଭିଡ଼ ରହିଥାଏ ପାସେଞ୍ଜର?
ଏତେବେଳେ ବହୁତ ଭିଡ଼ ରହିଥାଏ। ସବୁ ଲୋକାଲ୍ ଗାଡ଼ି ସବୁ ଯିବା ପାଇଁ ସବୁ ବହୁତ ଲୋକ ଆସିଥାନ୍ତି। ବର୍ତ୍ତମାନ ତ ଲୋକ ଗାଡ଼ି ଆସୁନି, ଲୋକାଲ୍ ଗାଡ଼ି କିଏ ଆସିବାକୁ ନାହିଁ କି ଲୋକାଲ୍ ଗାଡ଼ି ଯିବାକୁ ନାହିଁ।
କୋଉଠି ନା କୋଉଠି ଯେଉଁ ଲୋକାଲ ଲୋକ ଜାଣି ସାରିଛନ୍ତି ଆନ୍ଦୋଳନ ହେଉଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି। ସାର୍, ଆପଣ କୋଉଠୁ ଆସିଥିଲେ, କୋଉଠିକି ଯାଇଥାନ୍ତେ?
ସାର୍, ମୁଁ ଭୁବନେଶ୍ୱରରୁ ଆସିଲି।
ବର୍ତ୍ତମାନ ମୁଁ ଭଞ୍ଜନଗର ଯିବା ପାଇଁ ବୋଲି ବସିଥିଲି, ବଟ୍ ଗାଡ଼ି ନାହିଁ।
କେମିତି କେତେ ସମୟ ହେଲା ବସିଛନ୍ତି? କ'ଣ ଷ୍ଟ୍ରାଇକ୍ ହେଉଛି ବୋଲି ଆପଣ ଜାଣିଥିଲେ ନା ଜାଣିନଥିଲେ?
ଘଣ୍ଟା ହେଇଗଲାଣି ପ୍ରାୟ। ନାଇଁ ସାର୍, ଜାଣିନଥିଲି।
ଷ୍ଟ୍ରାଇକ୍ ହେଉଛି ବୋଲି ଜାଣିନଥିଲେ। ଆଉ କିଛି ପାସେଞ୍ଜରଙ୍କ ପ୍ରତିକ୍ରିୟା ନେବା। ଏଠି ଗୋଟିଏ ପରିବାର ଅଛନ୍ତି, ସେଥି ଭିତରେ ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା କୋଉଠିକି ଯିବାର ଥିଲା, କ'ଣ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି। ମା, ଆପଣ କୋଉଠିକି ଯିବାର ଥିଲା, କ'ଣ?
ଆମ କୋଦଳା ଯିବା।
ଗାଡ଼ି ମିଳିଲାଣି? କୋଉଠୁ ଆସିଥିଲେ?
ଆମେ ଆସିଲୁ ବ୍ରହ୍ମପୁର ମେଡ଼ିକାଲରୁ ଆସିଲୁ। ହଁ, ନା ମୁଁ ବୋଉର ଇଏ ଜ୍ୱର ଯେ ଆସିଲୁ, ଏବେ 3 ଦିନ ହେଲା ଏଇ ମେଡ଼ିକାଲରେ ଅଛୁ। ଏବେ ଯିବୁ ଗାଁକୁ ଟିକେ କହୁଛୁ ଯେ ବସ୍ ମିଳୁନି।
କେମିତି ଯିବ, କ'ଣ ଚିନ୍ତା କରୁଛ? ଏ ଷ୍ଟ୍ରାଇକ୍ ବୋଲି ଆଗରୁ ଜାଣିଥିଲ ଆଜି?
ହଁ, ନାଇଁ, ଆମେ ଜାଣୁନୁ ଆଜ୍ଞା।
ସ୍ୱାସ୍ତିକା, ଗୋଟିଏ କଥା, ଯେଉଁ ବ୍ରହ୍ମପୁରରେ MKCG medical ରହିଛି, ମେଡ଼ିକାଲ ପାଇଁ ମଧ୍ୟ ଅନେକ ଲୋକ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଏହାରି ଭିତରେ ଯେଉଁ ଷ୍ଟ୍ରାଇକ୍ ଫଳରେ ଆଉ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କୋଉଠିକି ଯିବେ, କ'ଣ ରହିଥିଲା, କେବେ ଷ୍ଟ୍ରାଇକ୍ ଅଛି, କ'ଣ କହିବେ?
ଆମେ ପୋଲସରା ଯିବାକୁ ଆସିଥିଲୁ, ପ୍ରାୟ ଘଣ୍ଟାଟେ ହେଲା ଅପେକ୍ଷା କରିଛୁ, କୌଣସି ବସ୍ ଆସିନି। ପରେ ପରେ ଜାଣୁଛୁ ଯେ ଏବେ ଷ୍ଟ୍ରାଇକ୍ ଅଛି, ଆଗରୁ ଆମେ ଜାଣିନଥିଲୁ, ଯାହାଫଳରେ ଅସୁବିଧା ଯିବା ପାଇଁ ବଡ଼ ସମସ୍ୟା ହେଉଛି।
କ'ଣ ଭାବୁଛନ୍ତି? କ'ଣ
ଦେଖୁଛୁ, ଯଦି କେହି ଆସନ୍ତି ତା ଏଠି କୋଉଠି ରହିଯିବ, ଆଉ ଯିବା ପାଇଁ ତ କୌଣସି ଯାନବାହନ ନାହିଁ।
ଏଠି କେମିତି ମାନେ ଆଉ କୋଉ କାମରେ ଆସିଥିଲେ?
ମେଡ଼ିକାଲ କାମରେ ଆସିଥିଲୁ, କାମ ସରିଲା ତ ଯିବା ପାଇଁ ବାହାରୁଥିଲୁ।
ମେଡ଼ିକାଲ କାମରେ ଆସିଥିଲେ। ଆଉ କିଛି ଅଛନ୍ତି, ପଚାରିବା ସେମାନଙ୍କ ସହିତ। ଆପଣ ଦେଖୁଥିବେ ଅନେକ ଲୋକ ଏଠାରେ ଯାତ୍ରୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ, ଆପଣ କୋଉଠିକି ଯାଇଥାନ୍ତେ? କୋଉଠିକି?
ରାଇକିଆ। ରାଇକିଆ।
ରାଇକିଆ।
ହଁ।
କ'ଣ ହେଲା, ଗାଡ଼ି ଅଛି ନା?
ଗାଡ଼ି ନାହିଁ, ଷ୍ଟ୍ରାଇକ୍ କହୁଛନ୍ତି।
କୋଉଠୁ ଆସିଥିଲେ ଆପଣ?
ଆମେ ହାଇଦ୍ରାବାଦ ଯାଇଥିଲୁ। ହଁ।
କେମିତି ଯିବେ, କ'ଣ ସେଇଠି କାମ ସେଇଠି ରହୁଛନ୍ତି ନା କ'ଣ?
ନାଇଁ, ଯାଇଥିଲୁ, ଏବେ ଆସିଛୁ, ଆଉ 7-8 ମାସଟା ଆସିଛୁ।
ଏଭଳି ଅନେକ ଯାତ୍ରୀ ରହିଛନ୍ତି ଯାହାକି ଯେଉଁମାନେ ବି ଫୁଲବାଣୀ
ଗୋଟିଏ ପଟେ ଡ୍ରାଇଭର ସଂଘର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ବୋଲି କହୁଛନ୍ତି, ଚେତାବନୀ ଦେଉଛନ୍ତି ଏବଂ ଅନ୍ୟପଟେ କିନ୍ତୁ ସାଧାରଣ ଜୀବନଯାତ୍ରା ଏ ଆନ୍ଦୋଳନ ମାଧ୍ୟମରେ ବେଶ ପ୍ରଭାବିତ ହେଉଛି ବୋଲି ଆମେ କହିପାରିବା। ଏ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସୁଛି।